ନମସ୍କାର, ମୋର ଆର୍ ଗୋଟେ ଭ୍ଲଗ୍କେ ଆପଣମାନକେ ୱେଲକମ୍ କରୁଛେଁ। ଆଉ ଇ ଭ୍ଲଗ୍ରେ ଆପଣମାନେ ଦେଖିବେ ଡୁଆଝର ଗାଁ ସାଲେପଡ଼ାରେ ବହୁତ ବର୍ଷ ହେଲା ବ୍ରହ୍ମଯଜ୍ଞ କରି ଆସୁଛନ୍ କୁମ୍ପଟିଆ ପରିବାର ତରଫନୁ। ଆଉ ଖାସ୍ କରି ଆପଣମାନେ ଇ ଭ୍ଲଗ୍ରେ କଳସ ଯାତ୍ରା ଦେଖିବେ। ଆଉ ଦେଖନ୍, ତାପରେ କଥା ହେମା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ ଯେନ୍ଟାକି ସମସ୍ତେ କଳସ ଯାତ୍ରା ଲାଗି ରେଡ଼ି ହେଲେ ନା, ଆଉ ସମସ୍ତେ ଏଇଟା କଳସ ଧରିକରି ଯିବେ ନଦୀକେ, ନଦୀରୁ ପାଣି ଆଣିକରି ଆସିବେ, ତାରପରେ ଯେନ୍ଟା ବି ଯଜ୍ଞରେ ପୂଜା ପାଠ ହେବା। ଆପଣମାନେ ଦେଖୁଛନ୍।
ଆଉ ବର୍ତ୍ତମାନ ଯେନ୍ ଦୃଶ୍ୟ ଆପଣମାନେ ଦେଖୁଛନ୍, ଯେନ୍ଟାକି ମଝିରପଡ଼ା ପାଖେ ଏଇଟା ଲେଡ଼ିସ୍ ଲୋକମାନେ ଆରୁ କଲସ ଯାତ୍ରାନେ ସାମିଲ ହଉଛନ୍, ଯେନ୍ଟାକି ସଂଖ୍ୟା ଆଉ ବଢ଼ବା। ଆସଲା ବେଲେ ଆପଣମାନେ ଦେଖିବେ କେତେ ସଂଖ୍ୟାରେ ଲେଡ଼ିସ୍ ଲୋକମାନେ ବଢ଼ବେ। ଆଉ ଏବେ ଯେନ୍ ଦେଖୁଛନ୍, ଯେନ୍ଟାକି ସମସ୍ତେ ଚାର୍ ଛକ୍କେ ପହଞ୍ଚି ଗଲେ ନା, ଯେନ୍ଟାକି ଭାଲୁଡୁଙ୍ଗରି ରାସ୍ତା ଯାଏସି। ଆଉ ସମସ୍ତେ ଏଇଟା ଇ ଜାଗାରୁ ବସ୍ତି ଭିତରେ କରି ଯିବେ, ଭିତରକେ ଯାଉଛନ୍ ସମସ୍ତେ। ଆଉ ସମସ୍ତେ ନଦୀକେ ପହଞ୍ଚି ଗଲେ ନା, ଆପଣମାନେ ଦେଖିପାରୁଛନ୍, ଯେନ୍ଟାକି ସମସ୍ତେ ଏବେ ନଦୀକେ ଯାଇକରି ପୂଜା ପାଠ କରବେ ହେନେ। ଆଉ ଏବେ ଯେନ୍ ଦୃଶ୍ୟ ଆପଣମାନେ ଦେଖୁଛନ୍, ଯେନ୍ଟାକି ସମସ୍ତେ ନଦୀ ଭିତରକେ ଯାଉଛନ୍, ଆଉ ଯେତ୍କି ଅନ୍ଧାର ଦିଶୁଛେ, ଯିଏ ବି ଦେଖିଲେ ଡରବା, ତଥାପି ସମସ୍ତେ ସାହସ କରିକରି ଭିତରକେ ଯାଉଛନ୍।
ଗୋଟେ ସାଇଡ୍ ନା ହୋ, ଗୋଟେ ସାଇଡ୍ ନା ହୋ।
ବର୍ତ୍ତମାନ ଯେନ୍ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍, ଯେନ୍ଟାକି ନଦୀ ଭିତରେ ନେ ପୂଜା ପାଠ ଚାଲିଛେ। ସମସ୍ତଙ୍କେ କଲସ ଗଡୁନେ ବାବାମାନେ ପେନ୍ କାଢ଼ିକରି ଦଉଛନ୍, ଆଉ ସମସ୍ତେ ଏଇ ଜାଗାରୁ ନେଇକରି ଯିବେ। ଆର୍ ଗୋଟେ କଥା, ନଦୀନେ ପେନ୍ ବି ଜାଦା ଆସୁଥିଲା, ହେଥିର୍ କାଜେ ସମସ୍ତଙ୍କେ ଭିତରକେ ଯିବାକେ ନେଇ ପଡ଼ି, ପାଖେ ଏକା ପାଣି ମିଲି ଯାଉଥିଲା। ଆଉ ଏବେ ଯେନ୍ ଦୃଶ୍ୟ ଆପଣମାନେ ଦେଖୁଛନ୍, ଯେନ୍ଟାକି କଲସ ମାନେ ବୋହିକରି ସମସ୍ତେ ଯିବା ଲାଗି ରେଡି ହଉଛନ୍। ଆଉ ଜାଗାଟା ବି କଲସ ଯାତ୍ରା ଏତେ ଅନ୍ଧାର ହେଇଯାଇଥିଲା ନା, ସୁଟିଂ କରବାଟା ବହୁତ ମୁସ୍କିଲ ଥିଲା। ତଥାପି ମୋବାଇଲ ଲାଇଟ୍ ମାନଙ୍କର ଉକିଆ ନେ ଏକା ମୁଇଁ ସୁଟିଂ ମାରଲି, ଚେଷ୍ଟା କଲି ଆପଣମାନକେ ଦେଖାବାର ଲାଗି। ଆଉ ମୋର୍ ଭ୍ଲଗ୍ କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରବେ, ଆଉ କିନ୍ କିନ୍ ଏରିଆନୁ ଦେଖୁଛନ୍ ଆପଣମାନେ କମେଣ୍ଟ କରି କରି ମତାମତ ଜଣାବେ।
ଜଳ ପ୍ରତିଷ୍ଠା କଲେ ଅଲଗା।
ଆପଣମାନେ ଗୋଟେ ଜିନିଷକେ ଅନୁମାନ କରନ୍, ଆସଲା ବେଲେ କେତେ ଲେଡ଼ିସ୍ ଲୋକ ଥିଲେ, ଏବେ ଗଲା ବେଲେ କେତେ ଲେଡ଼ିସ୍ ଲୋକ ଯାଉଛନ୍। ତ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ସଂଖ୍ୟାନେ ଲେଡ଼ିସ୍ ଲୋକମାନେ ବଢ଼ିଛନ୍ ଏବେ। ତ ସମସ୍ତେ ଏଇଟା କଳସ ଯାତ୍ରା ନଦୀକେ ଯେନ୍ ଯାଇଥିଲେ, ପାଣି ଆଣିକରି ସମସ୍ତେ ଆସିଲେ ନା, ଆଉ ମଣ୍ଡପରେ ଏଇଟା କିନ୍ଦରୁଛନ୍। ଯେନ୍ ଯେନ୍ଟା ନୀତି ନିୟମ ଅଛେ, ପୂଜା ପାଠ ଅଛେ, ସମସ୍ତେ ଏଇଟା କରୁଛନ୍। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍, ସମସ୍ତେ କିନ୍ଦରୁଛନ୍ ମଣ୍ଡପ ଭିତରେ। ତ ଆପଣମାନେ ଦେଖୁଥିଲେ ଡୁଆଝର ସାଲେପଡ଼ାରେ ବ୍ରହ୍ମଯଜ୍ଞ କଳସ ଯାତ୍ରା। ଆଉ ଇତାର ବାକି ଏପିସୋଡ଼ ମାନେ ବି ଆପଣମାନେ ଦେଖିପାରିବେ, ଅଧ୍ୟାୟ ମାନେ, ଯେନ୍ଟାକି ବ୍ରହ୍ମଯଜ୍ଞକେ କେତେ ବର୍ଷ ହେଲା କରି ଆସୁଛନ୍, ଉଦ୍ଦେଶ୍ୟ କେଁଟା, କାରଣ କେଁଟା, ସେ ଭ୍ଲଗ ବି ନେଇକରି ଭିଡ଼ିଓ ନେଇକରି ଆସବି। ଆଉ ବ୍ରହ୍ମଯଜ୍ଞ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେନ୍ତା ହେଲା ସେଟା ବି ଦେଖିପାରବେ। ତ ଆଶା କରୁଛେଁ ଏଇ ଭ୍ଲଗଟା ଆପଣମାନକେ ଭଲ ଲାଗିଥିବା। ତ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର ଅଧିକ ଭିଡ଼ିଓ ମାନେ ଦେଖବା ଲାଗି ଚ୍ୟାନେଲକେ ସବସ୍କ୍ରାଇବ କରବେ। ନେକ୍ସଟ ଆର୍ ଗୋଟେ ଭ୍ଲଗ ନେ ଭେଟ ଘାଟ ହେମୁ। ଧନ୍ୟବାଦ।